ଆଜି ହେଉଛି ମହାମୁକାବିଲା। ନୂଆପଡ଼ା ଉପନିର୍ବାଚନକୁ ନେଇକି ଯେମିତି ଭାବରେ ଚର୍ଚ୍ଚା, ଅନ୍ୟପକ୍ଷରେ ବିହାର ନିର୍ବାଚନକୁ ନେଇ ସରଗରମ ରହିଛି ବିହାର ରାଜନୀତି। ନୂଆପଡ଼ା ଉପନିର୍ବାଚନକୁ ନେଇ ସରିଛି ପ୍ରାୟ ଦେଢ଼ ମାସର କସରତ। ତାରିଖ ଘୋଷଣା ଠାରୁ ଆରମ୍ଭ କରି ପ୍ରାର୍ଥୀ ମନୋନୟନ, ନାମାଙ୍କନ ଓ ପ୍ରଚାର ପର୍ବ ସରିବା ପରେ ଆଜି ଭୋଟ ପଡ଼ିବାକୁ ଯାଉଛି। ଆଉ କିଛି ସମୟ ପରେ ନିଜ ମତାଧିକାର ସାବ୍ୟସ୍ତ କରିବେ ଭୋଟର।
14 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ଭୋଟ ଦେଇ ନୂଆପଡ଼ାର ନେତା ବାଛିବେ ଭୋଟର। ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ଏଥିପାଇଁ ସବୁ ବୁଥରେ ପ୍ରସ୍ତୁତି ମଧ୍ୟ ସରିଛି। ମୋଟ 358ଟି ବୁଥ ପାଇଁ ନିୟୋଜିତ ହୋଇଛନ୍ତି 368 ପୋଲିଂ ପାର୍ଟି।
ତେବେ ଦୁର୍ଗମ ସୁନାବେଡ଼ା ଅଞ୍ଚଳରେ 8ଟି ମତଦାନ କେନ୍ଦ୍ର କରାଯାଇଛି। ବୁଥଗୁଡ଼ିକ ଭିତରୁ 47ଟି ଅତି ସମ୍ବେଦନଶୀଳ ଥିବାବେଳେ 101ଟି ବୁଥ ସମ୍ବେଦନଶୀଳ ଅଛି। ସକାଳ 7ରୁ ସନ୍ଧ୍ୟା 5ଟା ଯାଏ ଭୋଟ ଚାଲିବାକୁ ଥିବାବେଳେ ଅତି ସମ୍ବେଦନଶୀଳ ବୁଥରେ ମତଦାନ ସମୟ 1 ଘଣ୍ଟା ହ୍ରାସ କରାଯାଇଛି। ଅର୍ଥାତ୍ ଅତି ସମ୍ବେଦନଶୀଳ ବୁଥରେ ଅପରାହ୍ନ 4ଟା ଯାଏ ଭୋଟ କରାଯିବ।
ଭୋଟିଂ ପୂର୍ବରୁ ସବୁ ବୁଥରେ ମକ୍ ପୋଲ୍ କରାଯାଇ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ ସ୍ପଷ୍ଟ ମଧ୍ୟ କରାଯାଉଛି। ତେବେ ପୁରା ଭୋଟିଂ ପ୍ରକ୍ରିୟାକୁ ବା ଭୋଟ ଦାନ ପ୍ରକ୍ରିୟାକୁ ଆମେ ଟିକନିକ ଆପଣଙ୍କ ପାଖରେ ପହଞ୍ଚାଇବୁ। ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ପ୍ରତିଟି ବୁଥର ତଥ୍ୟ ମଧ୍ୟ ବା କେମିତି ଚାଲିଛି ମତଦାନ ତାର ତଥ୍ୟ ମଧ୍ୟ ଆପଣଙ୍କୁ ଦେବୁ। ପ୍ରତି ଜାଗାରେ ଆମର ରହିଛନ୍ତି ରିପୋର୍ଟର ରହିଛନ୍ତି। ତେବେ କେମିତି ରହିବ ଭୋଟିଂ? ଅନ୍ୟପଟେ ବନ୍ଦିତା ଯେ ବିହାରରେ ମଧ୍ୟ ଆଜି ଦ୍ୱିତୀୟ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟ ମତଦାନ ଆରମ୍ଭ ହେବ। ତେଣୁ ପୁରା ଭୋଟିଂ ପ୍ରକ୍ରିୟାକୁ ନେଇ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ।
ନିହାତି ହେଭିୱେଟ୍ ମାନେ ଏଥର ଗ୍ରାଉଣ୍ଡରେ ଅଛନ୍ତି ଏବଂ ଟକ୍କର କଡ଼ାକଡ଼ି। ଯେତେବେଳେ ବିହାର କଥା କୁହାଯାଉଛି, ତାର ସିଧାସଳଖ ଲିଙ୍କ ଆପଣଙ୍କର ଦିଲ୍ଲୀ ଉପରେ ପଡ଼ିବ, ସିଧାସଳଖ ଲିଙ୍କ ଜାତୀୟ ରାଜନୀତି ଉପରେ ପଡ଼ିବ। ସେଥିପାଇଁ ଚିତ୍ରରେ ସ୍ପଷ୍ଟତା ଆଣିବାକୁ ଚେଷ୍ଟା କରାଯାଉଛି। ଯେତେବେଳେ ମହାଗଠବନ୍ଧନ ଏବଂ ମହାମେଣ୍ଟ କଥା କୁହାଯାଉଛି, ଏନଡିଏ କଥା କୁହାଯାଉଛି, ଏ ଦୁଇ ଜଣଙ୍କ ଭିତରେ ଟକରାଟକରି ଭିତରେ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ବି ପଛରେ ନାହିଁ। ସକାଳ 7ରୁ ମତଦାନ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ବିଭିନ୍ନ ସ୍ଥାନରେ କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ ଯଦି ନୂଆପଡ଼ା ଉପନିର୍ବାଚନ କଥା କହିବା, ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପାଇଁ ହେଭିୱେଟ୍ ନେତାମାନେ ଜୋରଦାରରେ ପ୍ରଚାର କରିଥିଲେ। 9 ତାରିଖରୁ ପ୍ରଚାର ଶେଷ ହୋଇସାରିଛି। ଏବେ ଆଜି ଯେତେବେଳେ ଭୋଟ ଦେବାକୁ ଯିବେ, ମତାଧିକାର ନିଜର ସାବ୍ୟସ୍ତ କରିବାକୁ ଯିବେ ଭୋଟର, 14 ତାରିଖରେ ସବୁ କିଛି ସ୍ଥିତି ନେଇକି ସ୍ପଷ୍ଟତା ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ବନ୍ଦିତା, ଯେଉଁଭଳି ଭାବରେ ବର୍ତ୍ତମାନ ସମସ୍ତଙ୍କର ରହିଛି ଅପେକ୍ଷା ରହିଛି ଯେତେବେଳେ ଆରମ୍ଭ ହେବ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ। ତେବେ ବର୍ତ୍ତମାନ ମକ୍ ପୋଲିଂ ମଧ୍ୟ ଷ୍ଟାର୍ଟ ହୋଇଗଲାଣି। ଅର୍ଥ ଭୋଟିଂ ପ୍ରକ୍ରିୟା 7ଟାରୁ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ମକ୍ ପୋଲିଂ ଅର୍ଥ ଇଭିଏମ୍ କେମିତି ରହିଛି ଏବଂ ପ୍ରକୃତରେ ଯେଉଁ ଏଜେଣ୍ଟ ମାନେ ରହିଛନ୍ତି ସେମାନଙ୍କ ଉପସ୍ଥିତିରେ ମକ୍ ପୋଲିଂ ମଧ୍ୟ ଆରମ୍ଭ ହୋଇଗଲାଣି।
ବିଲକୁଲ, ଯେମିତି ଭାବରେ 358ଟି ବୁଥ୍ ପାଇଁ 368 ପୋଲିଂ ପାର୍ଟି ନିୟୋଜିତ ଅଛନ୍ତି ଏବଂ ଆପଣ ସିଧାସଳଖ ନୂଆପଡ଼ାର ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ସମସ୍ତ ଯାଞ୍ଚ କରାଯାଉଛି। ଯେଉଁ ସବୁ ସମ୍ବେଦନଶୀଳ ବୁଥ୍ ଅଛି, ଅତି ସମ୍ବେଦନଶୀଳ ବୁଥ୍ ଅଛି, ସେ ସବୁ ସ୍ଥାନରେ କିପରି ଭୋଟ ପାଇଁ ପ୍ରସ୍ତୁତ ରଖାଯାଉଛି, ବାକ୍ସ ଗୁଡ଼ିକୁ ଇଭିଏମ୍ ପ୍ରସ୍ତୁତ ରଖାଯାଉଛି। ଯେଉଁମାନେ ଅଫିସର ଅଛନ୍ତି, ଯେଉଁମାନେ ବୁଥ୍ ଭିତରେ ରହିବେ, ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଲେଣି। ଆଉ କିଛି ସମୟ ପରେ ଗୋଟିଏ ଘଣ୍ଟାର ଗ୍ୟାପ୍ ରହିଲା, ଗୋଟିଏ ଘଣ୍ଟା ପରେ ଇଲେକ୍ସନ ଆରମ୍ଭ ହୋଇଯିବ, ଭୋଟିଂ ଏଠି ଆରମ୍ଭ ହୋଇଯିବ ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ମତଦାନକୁ ସୁରୁଖୁରୁରେ କରିବା ପାଇଁ ସେମାନେ ରେଡି କରିଦେଲେଣି ନିଜକୁ। ଅନ୍ୟପକ୍ଷରେ ପୋଲିଂ ଏଜେଣ୍ଟ ମାନେ ମଧ୍ୟ ସବୁ ଯନ୍ତ୍ରକୁ ସଜାଡ଼ି ଦେଉଛନ୍ତି। ବର୍ତ୍ତମାନ କିଛି ତ୍ରୁଟି ରହିଲା କି ଏଇ ମକ୍ ପୋଲିଂ ସମୟରେ ଜଣାପଡ଼ିଯିବ। ଯଦି କୌଣସି ଇଭିଏମ୍ରେ ତ୍ରୁଟି ପରିଲକ୍ଷିତ ହେଲା, ତା ପରବର୍ତ୍ତୀ ସମୟରେ ସେଟାକୁ ଚେଞ୍ଜ କରାଯିବ। କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥାରେ ତ୍ରୁଟି ଯେମିତି ନଜରକୁ ନ ଆସିବ, ସେଠି ଗ୍ରାଉଣ୍ଡରେ ୟା ଉପରେ ନଜର ରଖାଯାଇଛି।
ନିହାତି ଭାବରେ କହିପାରିବା ବନ୍ଦିତା ଯେ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ରହିଛି ମକ୍ ପୋଲିଂର ଚିତ୍ର ରହିଛି, ନୂଆପଡ଼ାର ସିଧାସଳଖ ଚିତ୍ର ଦେଖାଉଛୁ। ଅନ୍ୟପଟେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ପୁରା ମତଦାନ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ମଧ୍ୟ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଦୁର୍ଗମ ଅଞ୍ଚଳରେ ମଧ୍ୟ ପୋଲିଂ ପାର୍ଟି ପହଞ୍ଚିଛନ୍ତି ଏବଂ ପ୍ରଥମ ଥର ପାଇଁ ହେଲିକପ୍ଟର, ବାୟୁସେନାର ହେଲିକପ୍ଟର ମଧ୍ୟ ବ୍ୟବହାର କରାଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ ଚିତ୍ର କିଭଳି ରହିଛି ଏବଂ ଆମେ ଗୋଟିଏ କଥା ଜଣାଇବାକୁ ଚାହୁଁଛୁ ଯେ ନୂଆପଡ଼ା ଉପନିର୍ବାଚନ ଅନେକ ଗୁରୁତ୍ୱ ବହନ କରୁଛି ତିନି ପ୍ରମୁଖ ଦଳ ପାଇଁ, ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ। 14 ପ୍ରାର୍ଥୀ ରହିଛନ୍ତି, କିନ୍ତୁ ପ୍ରକୃତରେ ଲଢ଼େଇ ହେଉଛି ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ ଏବଂ ଘାସିରାମ ମାଝୀଙ୍କ ମଧ୍ୟରେ। ତେବେ ନୂଆପଡ଼ା ବାସିନ୍ଦା କାହାକୁ ଭୋଟ ଦେବେ ତାହା ପରବର୍ତ୍ତୀ ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି ଯେ ନୂଆପଡ଼ାରେ ବର୍ତ୍ତମାନ ମକ୍ ପୋଲିଂ ଆରମ୍ଭ ହୋଇଗଲାଣି ଏବଂ ପୋଲିଂ ପାର୍ଟି ମଧ୍ୟ ପହଞ୍ଚି ସାରିଛନ୍ତି, ରାତିରୁ ପହଞ୍ଚି ସାରିଛନ୍ତି ଏବଂ ସେମାନେ ମଧ୍ୟ ପାଖାପାଖି ମକ୍ ପୋଲିଂ ଘଣ୍ଟାଏ ଖଣ୍ଡେ ଭିତରେ ସବୁ ତ୍ରୁଟି ବିତ୍ରୁଟି ରହିଥିଲେ ତାକୁ ସଜାଡ଼ିବେ ଏବଂ 7ଟାରୁ ଅସଲ ଖେଳ ଆରମ୍ଭ ହେବ, ଅସଲ ପୋଲିଂ ଆରମ୍ଭ ହେବ। ଏଥିପାଇଁ ମଧ୍ୟ ଭୋଟରଙ୍କ ମଧ୍ୟରେ ଉତ୍ସାହ ରହିଛି।
ନିହାତି ଭାବରେ ଯେତେବେଳେ ନୂଆପଡ଼ା କଥା ଆମେ ଚର୍ଚ୍ଚା ଆଲୋଚନା କରୁଛେ, ନୂଆପଡ଼ାର ବହୁତ ଗୁଡ଼ିଏ ସମସ୍ୟା ଅଛି। ନୂଆପଡ଼ାର ଏକ୍ସ ଫ୍ୟାକ୍ଟର ମଧ୍ୟ ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛୁ। ଅନ୍ୟପକ୍ଷରେ କେଉଁ ଅଞ୍ଚଳରେ କିଏ ନିର୍ଣ୍ଣାୟକ ଭୂମିକା ତୁଲାଇପାରେ? ଖରିଆର ରୋଡରେ ଯେହେତୁ ବ୍ୟବସାୟୀମାନଙ୍କର ଗୋଟେ ଭୂମିକା ନିର୍ଣ୍ଣାୟକ ହୋଇପାରେ, ନୂଆପଡ଼ା ବ୍ଲକରେ ଚାଷୀଙ୍କ ଭୂମିକା ନିର୍ଣ୍ଣାୟକ ହୋଇପାରେ, କୋମନା ବ୍ଲକରେ ବି ଆଦିବାସୀଙ୍କ ଭୂମିକା ନିର୍ଣ୍ଣାୟକ ହୋଇପାରେ। ତିନିଟି ଯାକ ଅଞ୍ଚଳ ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି। ଏବଂ ଯେତେବେଳେ କୋମନା କଥା ଆମେ କହୁଛେ, କୋମନାରେ ବି ଘନ ଘନ ହେଭିୱେଟ୍ ମାନେ ଯାଇ ପ୍ରଚାର କରିଥିଲେ ଏବଂ ସେଠାରେ ଯେଉଁ ପରି ଭାବରେ ଭୋଟରଙ୍କର ସମସ୍ୟା ରହିଛି ସେ ସମସ୍ୟାକୁ ମିଟ୍ କରିବାକୁ ଚେଷ୍ଟା କରିଥିଲେ। କାହିଁକିନା ବଡ଼ ଅଞ୍ଚଳ ଏବଂ ଅଧିକ ଭୋଟର ଯେହେତୁ, ଯିଏ ଅଧିକ ପରସେଣ୍ଟେଜ ନେବ, ଯିଏ ଅଧିକ ସେଠି ଭୋଟିଂ ନିଜ ସପକ୍ଷରେ ନେବ, ସେଇ ଦଳର ହିଁ ବିଜୟ ସମ୍ଭାବନା ବଢୁଛି।
ନିଶ୍ଚିତ ଭାବରେ ବନ୍ଦିତା, ଟିକେ ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା ବର୍ତ୍ତମାନ କେମିତି ରହିଛି ନୂଆପଡ଼ାରେ ରହିଛି ମାହୋଲ ରହିଛି। ଦୁଷ୍ମନ୍ତ ଆମ ସହ ଯୋଡ଼ି ହୋଇଛନ୍ତି ନୂଆପଡ଼ା। ଦୁଷ୍ମନ୍ତ, ଆଉ ଅଳ୍ପ ସମୟର ଅପେକ୍ଷା, ଆରମ୍ଭ ହୋଇଯିବ ଭୋଟିଂ ଆରମ୍ଭ ହୋଇଯିବ, କିନ୍ତୁ ତା ପୂର୍ବରୁ mock drill, mock vote polling ମଧ୍ୟ ଆରମ୍ଭ ହୋଇସାରିଛି ଏବଂ କେମିତି ରହିଛି ବର୍ତ୍ତମାନର ମାହୋଲ, କେମିତି ରହିଛି ନୂଆପଡ଼ାରେ?
ଦେଖନ୍ତୁ ବନ୍ଦିତା ଏବଂ ଲକ୍ଷ୍ମୀ, ଆମେ ସୂଚନା ଦେବା ପାଇଁ ଚାହିଁବୁ, ଆମେ ଅଛୁ ବର୍ତ୍ତମାନ ବୁଥ୍ ନମ୍ବର 66, 67, 74, 76, ଚାରୋଟି ବୁଥ୍ ରହିଛି। ଆଉ ଏଠି ମତଦାନ କରିବେ ଜୟ ଢୋଲକିଆ ନିଜେ, ଯିଏ ପ୍ରାର୍ଥୀ ଅଛନ୍ତି, ଏବଂ ଜୟ ଢୋଲକିଆଙ୍କର ମା ଏଠି ପ୍ରାର୍ଥୀ କରିବେ। ମୋ ସହିତ କ୍ୟାମେରା ପର୍ସନ ସଞ୍ଜୟ ଅଛନ୍ତି ଏବଂ ସଞ୍ଜୟ ପ୍ରତିଟି ଦୃଶ୍ୟକୁ ଦେଖାଉଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ମକପୋଲର, ବର୍ତ୍ତମାନ ମକପୋଲ ଚାଲିଛି, ସେ ଦୃଶ୍ୟ ଦେଖେଇବୁ। ଏବଂ ଆମେ ଯଦି କହିବା ବର୍ତ୍ତମାନ ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ଅଧିକାରୀ ସମସ୍ତେ ଯେଉଁ ରହିଛି ଇଭିଏମ୍ ଏବଂ ତା ସହିତ ଯଦି ଆମେ କହିବା ଇଭିଏମ୍ ସହିତ ଠିକ୍ଠାକ୍ ଅଛି କି ନାହିଁ, ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି ଏବଂ ପୋଲିସ ପ୍ରଶାସନ ଏଠି ସ୍ୱତନ୍ତ୍ର ଭାବରେ ନିଘା ରଖିଛନ୍ତି। ବଡ଼ କଥା ହେଉଛି ଯେ ଏ ନିର୍ବାଚନକୁ ଅବାଧ ଏବଂ ଭୟମୁକ୍ତ ଏବଂ ତା ସହିତ ଯଦି କହିବା ଶୃଙ୍ଖଳିତ କରିବା ପାଇଁ ନିର୍ବାଚନ ଅଧିକାରୀମାନେ ଯେଉଁ ସମୟ ନିର୍ଦ୍ଧାରିତ ହୋଇଥିଲା 5:30ଟାରୁ ମକପୋଲ ହେବ ବୋଲି, ତାହା ସେମାନେ କରୁଛନ୍ତି। କ୍ୟାମେରା ପର୍ସନ ସଞ୍ଜୟ ମୋ ସହିତ ଅଛନ୍ତି। ପ୍ରତ୍ୟେକଟି ଦୃଶ୍ୟକୁ ଯେଉଁ ତାର ପାରାଫର୍ନିଆ ଅଛି, ଅର୍ଥାତ୍ 7ଟାରେ ମତଦାନ ଆରମ୍ଭ ହେବା ପୂର୍ବରୁ ଯାହା ଯାହା ଆବଶ୍ୟକ ଅଫିସିଆଲି ପ୍ରୋସିଜିଓର ୱାର୍କ ଏବଂ ତା ସହିତ ଇଭିଏମ୍ ମେସିନ୍ ଠିକ୍ଠାକ୍ କାର୍ଯ୍ୟ କରୁଛି କି ନାହିଁ, ତାକୁ ନେଇ ସମସ୍ତ ପ୍ରକାର ଯେଉଁ ଅଧିକାରୀମାନେ ଏଇ ବୁଥରେ, ଅର୍ଥାତ୍ ଯେଉଁ 66, 67 ଏବଂ ଯେଉଁ ଚାରୋଟି ବୁଥ୍ ରହିଛି, ଏଇ ଚାରୋଟି ବୁଥର ପୁରାପୁରି ପ୍ରୋସିଜିଓରକୁ ଦେଖୁଛନ୍ତି। ଏବଂ ଅନ୍ୟପଟେ ଦେଖିଥିବେ ପୋଲିଂ ଅଧିକାରୀ ଅଫିସର ଯିଏ ଅଛନ୍ତି ତିନି, ସିଏ ମଧ୍ୟ ମନିଟରିଂ କରୁଛନ୍ତି ଏବଂ ପୋଲିସଙ୍କ ଉପସ୍ଥିତିରେ ଏସବୁ ବ୍ୟବସ୍ଥା ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଅଭିଜ୍ଞ ଅଧିକାରୀମାନେ ରହିଛନ୍ତି, ପୂର୍ବରୁ ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିଲେ ସେମାନେ ପରିଚାଳନା କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, ମୋ ସହିତ ସଞ୍ଜୟ ଅଛନ୍ତି, ମୁଁ କହିବି ଯେ ତାକୁ ପ୍ରତିକ୍ରିୟା ନେବା। ଯେଉଁ ପୋଲିଂ ଥାଏ, ପ୍ରସ୍ତୁତି ଥାଏ, ତାକୁ ନେଇକରି ସବୁ ଠିକ୍ଠାକ୍ ହେଲା?
ହଁ ସାର୍, ସବୁ ଆମେ ସକାଳୁ 4ଟାରୁ ଉଠିକି ଆମେ ସବୁ ଠିକ୍ଠାକ୍ କରିଛୁ। ଆଉ ମକପୋଲ୍ ବି ଏବେ ଷ୍ଟାର୍ଟ ହେଇଗଲାଣି, ଏବେ ସରିଯିବ। ଏଜେଣ୍ଟମାନଙ୍କ ଉପସ୍ଥିତିରେ ସବୁ କାମ ଚାଲିଛି।
ବଡ଼ କଥା, କ'ଣ କ'ଣ ଏଇ ଯେଉଁ ପ୍ରୋସିଜିଓର ଥାଏ, ଯେଉଁମାନେ ଦର୍ଶକମାନେ ରହିଛନ୍ତି ଜାଣିବା ପାଇଁ ଆମେ ଚାହିଁବୁ ଯେ କେମିତି କ'ଣ ପ୍ରସ୍ତୁତି ଥାଏ, ପ୍ରଥମେ କ'ଣ କରନ୍ତି, ତାପରେ କ'ଣ, ଗୋଟେ ଗୋଟେ ଷ୍ଟେପ୍ କହିପାରିବେ?
ହଁ, ପ୍ରଥମେ ଭୁଲିଗଲି।
ଠିକ୍ ଅଛି ଆଜ୍ଞା, କେମିତି କ'ଣ ଥାଏ ପ୍ରୋସିଜିଓରଟା ଯେଉଁ ମକପୋଲ କରାଯାଏ?
ମକପୋଲ୍ ଖାଲି ଠିକ୍ କ୍ୟାଣ୍ଡିଡେଟ୍କୁ ଠିକ୍ ପଡ଼ୁଛି କି ନାହିଁ ସେଇଟା ଜାଣିବା ପାଇଁ କରାଯାଏ। ପ୍ରତ୍ୟେକ କ୍ୟାଣ୍ଡିଡେଟ୍କୁ ସମାନ, ତାପରେ ଯାହା ରହିଲା ନୋଟାକୁ ଦେଇକି ଏରକମ ଭାଗ କରିକି ଯାଆନ୍ତି। ଆଉ ଏଟା ହେଉଛି ସମସ୍ତେ ଜାଣିବା କଥା, ଆମେ ଯାହାକୁ ଭୋଟ୍ ଦେଉଛେ ସେ ଆକ୍ଚୁଆଲି ପାଉଛି କି ନାହିଁ, ଏଇଟା ହେଉଛି ସେଇଟା ମାନେ ପରୀକ୍ଷଣ।
କେତେଟା ବେଳେ ଆରମ୍ଭ ହୋଇଥିଲା ମକପୋଲ?